ତ hey guys, welcome to my new vlog. ତ କାଲି ରାତିରେ ମୁଁ ଗୋଟେ ଜାଗା ନାଚ ଦେଖିବାକୁ ପଳେଇଥିଲି, ତ ସେଇଥିପାଇଁ ମୁଁ ଆଜି ଉଠିଲି 8ଟା ପାଖାପାଖି। ଆଉ କହୁଥିଲି ତ ବହୁତ ଜଲ୍ଦି ଉଠିବି, ଆଉ ଯେଉଁ ଜାଗାରେ ଅଗି ଜଳାଉଥିଲା ସେ ଜାଗାରେ ସବୁ ଜାଗା ଗୋଟେଇବି। ହେଲେ ମୁଁ ବହୁତ ଲେଟ୍ରେ ଉଠିଥିଲି। ଏବେ ପାଖାପାଖି 7:30। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିକି ଆସିଲି। ଆଉ ମୁଁ କେଉଁ ନାଚ ଦେଖିବାକୁ ଯାଇଥିଲି, ସେଇଟା ଫାଷ୍ଟ ଦେଖି ନିଅନ୍ତୁ।
ଖୁସି ହେଇଯାଉଛି ଭଲ
ନାଚ ତ ଦେଖି ସାରିଥିବ। ଆଉ ଆମେ ସେଇଠିକି ଯାଇଥିଲୁ ନାଚ ଦେଖିବାକୁ। ଆସୁ ଆସୁ ପାଖାପାଖି 11:30 ଖଣ୍ଡେ ହେଇଯାଇଥିଲା। ଆଉ ଘରୁ ସବୁ ସବୁ ହେଇଗଲା 12ଟା। ଆଉ ସେଥିପାଇଁ ଟିକେ ଉଠିବା ଲେଟ୍ ହେଇଗଲା। ଆଉ ଏବେ ମୁଁ ଆସିଛି ଯେଉଁଠି ଆମର ଅଗି ଜଳା ହେଇଥିଲା। ଆଉ ଦେଖିପାରୁଥିବ, ଏଇଟା ସାହାଡ଼ା ଗଛ, ସାହାଡ଼ା ଗଛ। ଆଉ ଟୋଟାଲି ଗଛ ତ ଜଳିନି, ଏଇପଟେ ଟିକେ ସେ କଞ୍ଚା ରହିଯାଇଛି, ସେପଟେ କିଛି କିଛି। ଆଉ ଏଠି ଟିକେ ମୁଁ ଖୋଜିବି କେଉଁଠି କ'ଣ ମିଳୁଛି ନା ନାହିଁ। କିନ୍ତୁ ଆଗରୁ ସବୁ ଖୋଜି ଖାଜି ପଳେଇଛନ୍ତି ସବୁ ଆମ ଗାଁ ପିଲାମାନେ ସବୁ ଆସିକି, ଯିଏ ଯାହାର ସବୁ ଥିଲା ସବୁ ଖୋଜି ଖାଜି ପଳେଇଛନ୍ତି। ହେଲେ ମୁଁ ଆସିକି ଖୋଜୁଛି। ଆଉ ଯଦି ବାଇଚାନ୍ସ ମିଳିଗଲା, ମୁଁ ତ ଗୋଟେ ଛୋଟ ଆଳୁ ପକେଇଥିଲି। ଆଉ ଦେଖିଥିଲା ସେ ଆଳୁଟା କେଡ଼େ ବଡ଼ଟା, ଏଇ ଏଠିକି ଛୋଟିଆଟା ବୋଧେ ଆଳୁଟା। ହେଲେ ମୁଁ ଖୋଜୁଛି ଏଇଠି, ଦେଖିବା କ'ଣ ମିଳୁଛି। ମୁଁ ଜାଣିନି କ'ଣ ମିଳିବ, ବଟ୍ ମୋତେ ଲାଗୁଛି କିଛି ତ ଜିନିଷ ମିଳିଯିବ। ଏମିତି କରି ଖୋଜିବି। ଏଇଟା କ'ଣଟା ଗୋଟେ ମିଳିଲା। ଆରେ ଆରେ, ଏଇଟା ବିଲାତିଟା ଦେଖିପାରୁଥିବେ, ଏଇଟା ବିଲାତି କି ପୁରା ଯାଇଛି। ଆଉ ମୁଁ ଗୋଟେ ବିଲାତି ପାଇଛି। ଦେଖ, ପାଇବିନି କ'ଣ ଘର କଥା। ଏଇଟା ଗୋଟେ ବିଲାତି ପାଇଲି, ବଟ୍ ଏଇଟା ପୁରା କିଏ କୁଦିକିନା ଖୋଜିଲା ବେଳେ ଚେପ୍ଟା କରିଦେଇଛି। ଆଉ ଗୋଟେ ଦେଖିବା। ଆରେ, ଏଇଟା କ'ଣଟା ଗୋଟେ? ଇଏ ହେ, ଆଉ ଗୋଟେ ବିଲାତି ପାଇଗଲି ମୁଁ। ଦେଖ ଦେଖ, ଆଉ ଗୋଟେ ବିଲାତି ମୁଁ ପାଇଗଲି। ଏଇଟା ଦେଖ ବିଲାତିଟା। ତ ସର୍ଚ୍ଚ ଆଉ ଟିକେ କରିଦେବା। ଏ ଆଉ ଗୋଟେ ଆଳୁ, ଏଇଟା ମୋ ଆଳୁଟା, ଏଇଟା ମୋ ଆଳୁଟା। ଦେଖ, ମୋ ଆଳୁ ମୁଁ ପାଇଗଲି। ତ ଏଟାକୁ ବି ପାଇବାକୁ ଏତେ କଷ୍ଟ ଲାଗିଲାନି, ଖାଲି ଆଡ଼େଇ ଦେଲି, ଆଡ଼େଇ ଦେଲି, ସେ ଗୋଟେ ଜାଗାରେ ଦୁଇଟା ପଡ଼ିଥିଲା। ଆଉ ଏଇଟା ମୋ ଆଳୁ, ଏଇଟା ବହୁତ ଛୋଟଟା ମୁଁ ପକେଇଥିଲି। ମାନେ ଯେମିତି ପାଇଯିବି ପୁରା ପ୍ରବଳ ଗୁରା। ଆଉ ଆରେ, ଏଇଟା ଗୋଟେ, ଆରେ ବିଲାତି ଏଇଟା ଗୋଟେ, ସରି ବାଇଗଣ, ବାଇଗଣ ବି ପାଇଗଲି। ପଖାଳ ଭାତ ଯିବ ସବୁ, ଏସବୁ ପଖାଳରେ ଯିବ। କେକେ ସ୍କୁଲ ବାହାରିଛି, କେକେ ସ୍କୁଲ ଯିଅ। ନେ ନେ ନେ, ଚକଟି ଦେବୁ, ଚକଟି ଦେବୁ, ମୁଁ ଖାଇବି।
କାହାର କାହାର ଏଇଟା ତ ଆମର ଗୋଟେ।
ନେ ମ ଦେ, କାହାର କଣ ପେଟ କାଟିବ ନା କଣ ଖାଇଲେ?
ଆଳୁ ନଉଛି, ବାଛିକି ନଉଛି ଏଡି ଏଡି।
ବାଛିକି ନା ଛୋଟିଆଟା ତୁ ଯା, ଚକଟି ଦେ, ମୁଁ ଖାଇବି ତ। ଆଉ हेलो गाइस, तो देखो, हमको बिस्कुट दिया है नबीना ने। देखो, ତିନିଟା ତିନିଟା ବିସ୍କୁଟ दिया है ନବୀନା ने। ଝଗଡ଼ା ହବ, ତିନିଟା ଦେଇଛି ଭାଇ। ସବୁ ବିସ୍କୁଟ ଖାଇବାକୁ ଲାଗିଗଲେ। ଦେଖ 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 ଦେଖ, ନବୀନା ଦେଇଛି। ଆଉ ଆମ ପୁଅର ଟିକେ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ଚ୍ୟାନେଲ ନା କ'ଣ?
ରଞ୍ଜିତ ଝାଟିଆ।
ରଞ୍ଜିତ ଝାଟିଆ, ଟିକେ ସବସ୍କ୍ରାଇବ କରିଦେବ। ତ ଗାଇସ୍, ଏବେ ଆମେ ଗୋଟେ ଜାଗାକୁ ବାହାରି ଯାଇଛୁ। କୁଆଡ଼େ ବାହାରି ଯାଇଛୁ ଜାଣିନି, ବଟ୍ ଗାଡ଼ି ଷ୍ଟାର୍ଟ କରି କରି ଆମ ଧୂଆଁ ବାହାରି ଯାଇଥିଲା।
ଗନ୍ଧଉଛ ତମେ, ମତେ ଗନ୍ଧେଇବନି ନା?
ସିଏ ସେଣ୍ଟ ମାରିଛି, ମୁଁ ସେଣ୍ଟ ମାରିନି। ତ ଏବେ ଚାଲିଲୁ। ଆଉ ସେଲ୍ଫ ମାରି ମାରି ଷ୍ଟାର୍ଟ ହଉନଥିଲା। ପାଖାପାଖି 10-15, ନା ନା, 7-8 ମିନିଟ୍ ଖଣ୍ଡେ ଷ୍ଟାର୍ଟ କଲୁ, ହେଲାନି। ଠିକ୍ ଥରେ ମାରିଦେଲୁ, ହେଇଗଲା। ଚା ମସ୍ତ ବଡ଼ା ଭୁଲ हो ଗୟା। ତ ଏବେ ଯାଉଛୁ ଆମେ କେଉଁ ଜାଗାକୁ ମୁଁ ଜାଣିନି, ପହଞ୍ଚିଲା ପରେ ଦେଖାଯିବ। ଆଉ ଗାଇସ୍, ଦେଖିପାରୁଥିବ, ଆମେ ଏବେ ପେଟ୍ରୋଲ ପକାଇବା ପାଇଁ ପଳେଇ ଆସିଛୁ। ଯେଠି ପକାଉଛି ଆଉ ସେଟା ଆରିସା ପିଠା ଖାଉଛି ନବୀନା, ଆଉ ମୁଁ ବି ଖାଉଛି। କାହିଁକି ନା ଏବେ ସାଙ୍ଗେ ସାଙ୍ଗେ ଦୋକାନ ପୂଜା ହେଲା, ଫାଷ୍ଟ ତେଲ ଦିଅନ୍ତିନି। ଆଉ ଆମ ପାଇଁ ହେଇଗଲା ଗୋଟେ ଆରିସା ପିଠା, ଏଟାକି ମୁଁ ଖାଉଛି। ଦେଖ, ଆଉ ତା ଗାଡ଼ିରେ ଏଇଟା ତେଲ ପକାଇ ବସି ଆଉ ହାଫ୍ ଲିଟର। ଦେଖିପାରୁଥିବେ, ଏବେ ଜେଡ଼ି ଦେଇ ଘରକୁ ଆସିଥିଲୁ। ଜେଡ଼ିର ସ୍କୁଟିଟା ଥୋଇ ଦେଇକିନା ଆଉ ଜେଡ଼ି ଭେଣେଇର ଗାଡ଼ିଟା ନେଉଛୁ। ଆଉ କାହିଁକି ନା ଜେଡ଼ିର ଟିକେ ଗାଡ଼ିଟା ଷ୍ଟାର୍ଟ ଯଦି ଥରେ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହୁଏ ନା। ସେଥିପାଇଁ ଗାଡ଼ି ଏକ୍ସଚେଞ୍ଜ କଲୁ ଆମେ। ଆଉ ଗାଇସ୍ ଦେଖ, ଆମେ ଆସିଥିଲୁ ଟିକେ ଏଠି ଇଟା ବୁଝିବା ପାଇଁ। ଆଉ ବୋଲିଆ ତ ଜେଡ଼ି ଏଠି ଇଟା ନବ ତ ତାର ଘର କରିବ ବୋଲି ଭାଇ ଜିମ୍ମେଦାରୀ ସବୁ ଆସିଲାଣି ଯେ ଘର କରିବ ଜେଡ଼ି, ସେଥିପାଇଁ ଆମେ ଇଟା ବୁଝିବାକୁ ଆସିଛୁ। ଆଉ ପଳେଇ ଆସିଛୁ ଟିକେ ଇଟା ସବୁ ଚେକ୍ ବେକ୍ କରିବାକୁ। ଜେଡ଼ି ତ ଚେକ୍ କରୁଛି, ମୁଁ ଜାଣିନି କିଛି ଇଟା ବିଷୟରେ। ତ ଇଏ ହେ ଇଟା ବଡ଼ ଠିକ୍ ଠାକ୍ ଅଛି, ଓଜନ ବି।
ଅଛି ତ ଠିକ, ହେଲେ ଟାଣ ଅଛି।
ସାଇଜ କିନା ରଖିଦେ, ନହେଲେ ଗଳି ଜାୟେଗା ଯଦି ସର୍ଚ୍ଚ।
ଟାଣ ଅଛି କି ନାଇଁ କେଜାଣି।
ହାତରେ ଗୋଟେ ବାଡ଼େଇ ଦେଖିଲି ନବୀନା, ତୋ ହାତରେ ଟାଣ ପ୍ରବଳ। ନା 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 ନା, ବାଡ଼ା ନା, ଭାଙ୍ଗି ଧୀରେ ଭାଙ୍ଗିଯିବ ନବୀନା। ନା ନା, ନାଇଁ ନାଇଁ ନବୀନା, ନାଇଁ ନାଇଁ, ଥାଉ ଥାଉ।
ମୁଁ ଏମିତି ଯଦି ଘୁରେଇ ଘୁରେଇ ମାରିବି, ଏ ତଳ ଫଳ ସବୁ ଫାଟିଯିବ।
ଥାଉ ଥାଉ ଥାଉ।
ଥାଉ ଥାଉ, ମାର ସେସବୁ କାମ ଜମା କରନା। ତ ଏସବୁ ଇଟା ଦେଖିବାକୁ ଆସିଥିଲୁ। ଦେଖ, ଇଟା ତ ଚାରିଆଡ଼େ ଥୁଆ ହେଇଛି, ଟିକେ ଚେକ୍ କରୁଛି ସେ ଷ୍ଟ୍ରଙ୍ଗ ଅଛି କି ନାହିଁ। ସେ ଯେଠି ଫଟୋ ଉଠେଇକି ନେଲାଣି ତାର। ଏବେ ଆମେ ପହଞ୍ଚି ଯାଇଛୁ ଘରେ। ଆଉ ସେଇ ନବୀନା ବି ଦେଖ ପଳେଇ ଯାଇଛି। ଆଉ ମୁଁ ମୋ ଥମ୍ବନେଲ୍ ଟିକେ ଏଡ଼ିଟ୍ କରିଥିଲି, ଆଉ ଏଡ଼ିଟ୍ ତ କରିସାରିଲି, ଆଉ ସେଇଟାକୁ ଟିକେ ଏବେ ଏଡ଼ିଟ୍ କରି ଯେଉଁଥିରେ ମୋ ଷ୍ଟୋରେଜ୍ କମିବ ବୋଲି, ସେଥିପାଇଁ ମୁଁ ଯାଉଛି ଏଡ଼ିଟ୍ କରିବାକୁ। ଆଉ ସେପଟେ ଆମ ଜେଣ ଦେଖ, ହାଇଦ୍ରାବାଦରେ କାମକୁ ନ ଯାଇକି ଏଠି କରୁଛି କ'ଣ? ହାଇଦ୍ରାବାଦ କେବେ କାମକୁ ଯାଉଛ?
ଆଉ ଯିବିନି।
ଦେଖିପାରୁଥିବେ, ଆମେ ରାସ୍ତାରେ ବସିଛୁ ଆଉ ମୁଁ ଏକା ବସିନି, ଆମ ଝିଅ ବି ସାଥିରେ ଅଛି। କହିଲି ଝିଅ କହ, ମୁଁ ଅଙ୍ଗନବାଡ଼ିରୁ ଆସିଲି ଏବେ।
ଅଙ୍ଗନବାଡ଼ିରେ ଏବେ ଆସିଲି।
ଆଉ ତ କ'ଣ କ'ଣ ଖାଇବାକୁ ମିଳିଲା?
ଆସିଲି।
ହଁ, ଏଇଗୁରା ତ ମାରିକି ଆଇଲେଣି। ତୋତେ ଆଜି କ'ଣ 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 ଖାଇବାକୁ ଦେଲେ ଆଜି? ଜୋରେ କହ, ଜୋରେ ଜୋରେ କହ। ଏଇ ଆମ ଝିଅ ପାଟିରେ ଦେଖ ଡାଲି ଲାଗିଛି, ଏଗୁରା ଡାଲି। ଆଉ ଆମେ ଦି ଜଣ ବସିଛୁ ରୋଡ ଉପରେ। ଆଉ ସେଇଠି ତା ମାରିକି ଆସୁଛନ୍ତି। ଆଉ କେତେ ଟାଣି ଚିଲଉଛି ଦେଖୁଛ ଆମ ଝିଅ। ଆମ ଝିଅ ପକ୍କା ଚଣ୍ଡୀ, କିଛି ଖାଇଲେ ଦିଏ ନା। ତୁ ଖାଇଲେ ଦଉ ଆମକୁ ଦଉ? ଖାଲି ଭିଡ଼ିଓ ଅନ୍ କରିଛି ବୋଲି ହଁ ମାରିଦେଉଛି, ନହେଲେ ସେ ଦିଏ ନା। ତ ଏବେ ଦେଖ, ଆମ ଯାଇଥିଲେ ଅଙ୍ଗନବାଡ଼ି ଆମ ଝିଅକୁ ଆଣିବା ପାଇଁ। ଆଉ ଆମ ଝିଅ ତ ଚଣ୍ଡୀଟା, ଚାଲୁନି, ଖାଲି ଆସ୍ତେ ଆସ୍ତେ ଚାଲୁଛି। ତୁ ଚଣ୍ଡୀ ନୁହେଁ ଝିଅ? ଦେଖୁଛ, କ୍ୟାମେରା ଅନ୍ କରିଛି ବୋଲି ଭଲ ପନ୍ତି ଖାଲି। କେତେ ବଢ଼ିଆ ପବନ ଦେଲାଣି, ଏବେ ଖରା ଦିନ ହେଲାଣି। ଆଉ ପତ୍ର କୋଉ ଭଳିଆ ଝଡ଼ିଲାଣି ଦେଖିପାରୁଥିବେ, ପତ୍ର ସବୁ ପୁରା ନାଲି ହେଇକି ଝଡ଼ି ସାରିଲାଣି ଜଙ୍ଗଲ ସାଇଡ଼ରେ। ଦେଖ ଦେଖ, ଏବେ 4ଟା ପାଖାପାଖି ହେଇଛି। ଆଉ ଏମାନେ ସବୁ ଛୋଟ ପିଲାମାନେ ଏଠି ନେଟ୍ରେ ବାଡ଼ଉଛନ୍ତି। ଲୁଚା ବାଡ଼ଉଛି, କେକେ ତାର ପକଉଛି। ଆଉ ଏ ଭାଇଛି, ତା ପିଚାରେ ଭାଇଛି ଭାଇଛି ଭାଇଛି। ସରି, ବ୍ଲଗ୍ରେ ସବୁ ୟୁଜ୍ କରିଦେଲି। ତ ଦେଖିପାରୁଥିବେ, ଏଇଠି ଛୋଟ ପିଲାମାନେ ଖେଳୁଛନ୍ତି ଆଉ ସାଇକେଲ ଚଲାଉଛି। ଦେଖ, ସାଇକେଲ ଚଲାଉନି ବେ, ଆଗ ଚକା ଟେକି। ଥାଉ ଥାଉ ଥାଉ, ତତେ ଟେକିଦେଲି ନା, ତୁ ଟେକି ହେଇଯିବୁ। 4ଟା ବାଜି, ଦେଖିପାରୁଥିବେ ସୂର୍ଯ୍ୟ କେଉଁ ଜାଗାରେ ଉଇଁଛି। ଆଉ ଆଜି ଦିନଟା ଆମର ଏଡ଼ିଟ୍ କରି କରି ହିଁ ପଳେଇଲା। କୁଆଡ଼େ ଗଲା ବଲଟା? ତ ଆଜି ଦିନଟା ଆମର ଏଡ଼ିଟ୍ କରି କରି ପଳେଇଲା। ଆଉ ଆଜି ମୁଁ 3ଟା ଏଡ଼ିଟ୍ କରିଛି ମାତ୍ର। ଆଉ ମାତ୍ର କ'ଣ, ମୋତେ ବହୁତ ହି ଲାଗୁଛି। ତ ଆଜି ଅଧିକ କିଛି ବ୍ଲଗ୍ କରିପାରିଲିନି। ବାକି ଏଇଟା ଆମର ପାଖାପାଖି 4 ମିନିଟ୍ ଖଣ୍ଡେ ବ୍ଲଗ୍ଟା ହେବ, ହେଲେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ବାକି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଦେଖ, ଖେଳୁଛନ୍ତି କୋଉ ଭଳିଆ। ଆଉ ଡୁଚା ବାଡ଼େଇଲା। ଆଉ ବାଡ଼ା ଡୁଚା, ବାଡ଼େଇ ପାରୁନି। ତୋ ହାତ ଭାଙ୍ଗିଗଲା, ବଢ଼ିଆ ହେଇଛି। ତ ଦେଖା ହବ ସିଧା କାଲିର ବ୍ଲଗ୍ରେ। ଆଉ ଆଜି ଏତେ ଲମ୍ବା ବ୍ଲଗ୍ ବି ହେବନି, ଦେଖା ହବ ସିଧା ନେକ୍ସଟ ବ୍ଲଗ୍ରେ। ବାକି ସବସ୍କ୍ରାଇବ୍ କରିଥିବେ, ବାକି ମୋତେ ବି ଟିକେ ସପୋର୍ଟ କରନ୍ତୁ ଗାଇସ୍।